ଏଲ୍ଆଇସି ନୂଆ ନିୟମ ଅପଡେଟ୍। ଏଲ୍ଆଇସି ଧାରକଙ୍କ ପାଇଁ ନୂଆ ସମସ୍ୟା। ଯଦି ଆପଣମାନଙ୍କର ଏଲ୍ଆଇସି ଅଛି, ତେବେ ଆପଣଙ୍କୁ ପ୍ରଯୁଜ୍ୟ ନୂତନ ନିୟମ ଜାଣିବା ଆବଶ୍ୟକ, ଯାହାର ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଯଦି ଚ୍ୟାନେଲରେ ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାରଣ ସରକାରଙ୍କ ତରଫରୁ ନୂଆ ନୂଆ ଅପଡେଟ୍ ଏବଂ ନୂଆ ନୂଆ ଯୋଜନା ବିଷୟରେ ଆପଣ ଆଗ ଜାଣିବାକୁ ପାଇବେ। ଏଲ୍ଆଇସି ଧାରକଙ୍କ ପାଇଁ ନୂତନ ନିୟମ। କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଏଲ୍ଆଇସି ଉପରେ ନୂତନ ନିୟମ ଲାଗୁ କରିଛନ୍ତି। ପ୍ରାୟତଃ ଲୋକମାନେ ସେମାନଙ୍କର ଏଲ୍ଆଇସି କରିବା ପାଇଁ ଭାବନ୍ତି ଏବଂ ଯେଉଁମାନେ ଏଲ୍ଆଇସି କରିଛନ୍ତି, ଏହିପରି ଲୋକମାନଙ୍କୁ ଆହୁରି ବଡ଼ ଲାଭ ମିଳିବ। ଏଲ୍ଆଇସି ଉପରେ ନୂତନ ନିୟମ ଲାଗୁ ହୋଇଛି। କେଉଁ ନିବେଶରେ ଏକ ବଡ଼ ଲାଭ ମିଳିବ ଏବଂ ଯେଉଁମାନେ ସହଯୋଗୀ ହୋଇଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଲ୍ଆଇସି ଉପରେ ନୂତନ ନିୟମ ଲାଗୁ କରାଯାଇଛି। ଋଣଦାତା ଏବଂ ଅନ୍ୟ ବୀମା କମ୍ପାନୀଗୁଡ଼ିକ ମଧ୍ୟରେ ସମ୍ପର୍କ ଛାଡ଼ିବା ପାଇଁ ନୂତନ ନିୟମ ଲାଗୁ କରାଯାଇଛି, ଯେଉଁଥିରେ ନିବେଶକମାନଙ୍କୁ ଏକ ବଡ଼ ଲାଭ ମିଳିବ। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଅର୍ଥାତ୍ ଆଇଆର୍ଡିଏଆଇ ଦ୍ୱାରା ଆତ୍ମସମର୍ପଣ ମୂଲ୍ୟର ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। 2024 ଅକ୍ଟୋବର ମାସରେ ଲାଗୁ ହୋଇଥିବା ନୂତନ ନିୟମ ଅନୁଯାୟୀ ପଲିସି ଗ୍ରାହକମାନଙ୍କୁ ପୂର୍ବ ଅପେକ୍ଷା 20 କିମ୍ବା 30% ଅଧିକ ଟଙ୍କା ଫେରସ୍ତ କରାଯିବ। ଆସନ୍ତୁ ଜାଣିବା ଆତ୍ମସମର୍ପଣ ମୂଲ୍ୟ କେତେ କ'ଣ ରହିବ। ଦେଖନ୍ତୁ, ଯେଉଁ ଗ୍ରାହକମାନେ ସେମାନଙ୍କର ଜୀବନ ବୀମା ପଲିସି ପରିପକ୍ୱତା ପୂର୍ବରୁ ବନ୍ଦ କରନ୍ତି ଏବଂ ବୀମା କମ୍ପାନୀ ଦ୍ୱାରା ଫେରସ୍ତ କରାଯାଇଥିବା ରାଶିକୁ ସମର୍ପଣ ମୂଲ୍ୟ କୁହାଯାଏ। ଏହି ପରିମାଣ ଆପଣମାନଙ୍କର କେତେ ବର୍ଷ ପାଇଁ ପ୍ରଦାନ କରାଯାଇଥିବା ପ୍ରିମିୟମ ଏବଂ କି ପ୍ରକାର ବୀମା ପଲିସି ଥିଲା, ତାହା ଉପରେ ନିର୍ଭର କରେ। ଆସନ୍ତୁ ଜାଣିବା ଲାଇସେନ୍ସର ନୂତନ ନିୟମ। ଦେଖନ୍ତୁ, ଆଇଆର୍ଡିଏଆଇ ଆତ୍ମସମର୍ପଣ ମୂଲ୍ୟ ସହିତ ଜଡ଼ିତ ନିୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏବେ ସମସ୍ତ ଏଣ୍ଡୋମେଣ୍ଟ ପଲିସିରେ ସ୍ୱତନ୍ତ୍ର ଆତ୍ମସମର୍ପଣ ମୂଲ୍ୟ ଅର୍ଥାତ୍ ଏସ୍ଏସ୍ଭି ଲାଗୁ ହେବ। ଏହାର ଅର୍ଥ ହେଉଛି, ଏବେ ଗ୍ରାହକମାନଙ୍କୁ ପଲିସି ଆତ୍ମସମର୍ପଣ କରିବା ଉପରେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଦିଆଯିବ। ଆପଣମାନେ ଜାଣିଥିବେ, ପୂର୍ବରୁ 2 ବର୍ଷ ପାଇଁ ଆତ୍ମସମର୍ପଣ ଉପରେ କିଛି ଦିଆଯାଉନଥିଲା, କିନ୍ତୁ ଏବେ ଗୋଟିଏ ବର୍ଷ ପରେ କେବଳ ଆଂଶିକ ପରିମାଣ ଫେରସ୍ତ କରାଯିବ।